ଅପରାଧ ଛାଡ଼ ନହେଲେ ଭୁବନେଶ୍ୱର ଛାଡ଼। ଆଇନକୁ ହାତକୁ ନେଲେ ହାତକଡ଼ି ପିନ୍ଧାଇବା ସହିତ ପୋଲିସ ଦେଖାଇବ ତାର ଅସଲ ରୂପ। ପେସାଦାର ଅପରାଧୀଙ୍କୁ ଗିରଫ କରି ଟ୍ରେଲର ଦେଖାଇଥିବା ପୋଲିସ ଆଜି ଦେଖାଇଛି ପୁରା ଫିଲ୍ମ। ଗତ 25 ତାରିଖରେ, ଅର୍ଥାତ୍ ମେ 25ରେ ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧୀନ ଜିଡି ବସ୍ତିରେ ସୁଶାନ୍ତ ନାୟକଙ୍କୁ ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଭିଯୁକ୍ତଙ୍କର ଘର ଭାଙ୍ଗିଛି କ୍ୟାପିଟାଲ ଥାନା ପୋଲିସ। ଏ ଘଟଣାରେ ଗିରଫ ହୋଇଥିବା ଅନ୍ୟତମ ଅଭିଯୁକ୍ତମାନେ ଥିଲେ ବିଶାଲ ନାୟକ, ଅଜିତ ନାୟକ, ସୁଜିତ ନାୟକ ଏବଂ ଟିକିଲି ନାୟକ। ଏମାନେ ଦୀର୍ଘଦିନ ଧରି ସରକାରୀ ଜମିରେ ଘର କରି ନିଶା ବେପାର କରିବା ସହିତ ଅପରାଧ ଘଟାଉଥିଲେ। ସେହିପରି ଗତ କିଛିଦିନ ତଳେ ୟୁନିଟ୍ 6 ଅଞ୍ଚଳରେ ରହୁଥିବା ଜଣେ ବିଧାନସଭା ଏଏସ୍ଓଙ୍କ ଘରୁ ଚୋରି ଘଟଣାରେ ମଧ୍ୟ ଅଭିଯୁକ୍ତଙ୍କ ଘର ଭାଙ୍ଗି ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଛି ପୋଲିସ। ଅପରାଧ ଏବଂ ଅପରାଧୀଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି କମିଶନରେଟ୍ ପୋଲିସ ଆପଣାଉଥିବା ସୂଚନା ଦେଇଛନ୍ତି ଏସିପି।
ଖଣ୍ଡରେ ସମସ୍ତ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ମୁଦଲା ଅଛନ୍ତି, ଆରେଷ୍ଟ ହେଇଛନ୍ତି। ମାତ୍ର ଆମେ ଯେତେବେଳେ ଭେରିଫିକେସନ୍ କଲୁ, ଦେଖିଲୁ ଏଇ ଘରଟି ସରକାରୀ ସ୍ଥାନକୁ ସେ ଜବରଦଖଲ କରିଛନ୍ତି ଏବଂ ଏଠି ରହିକି ସେ ହତ୍ୟାକାଣ୍ଡ ହେବା ପାଇଁ ପ୍ଲାନ୍ କରିଛନ୍ତି। ତ ସେ ଦୃଷ୍ଟିରୁ ଦେଖିକି ଆମେ ଆଜି ତାକୁ ଡିମୋଲିସ୍ କରୁଛୁ। ତେଣୁ ଆମେ କହିବାକୁ ଚାହୁଁଛୁ ଯେ ଅପରାଧୀ ଯେଉଁମାନେ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ସାବଧାନ ହେଇଯାଆନ୍ତୁ ଏବଂ ଅପରାଧରୁ ଦୂରେଇ ଯାଆନ୍ତୁ।
ମୋ ପୁଅ ତ ମରିଗଲା, ମୁଁ ଆଉ ଦେଖିବିନି। ମୁଁ ତ ଆଜି ଅଛି, କାଲି ମରିଯିବି। ମୋ ପିଲାଙ୍କୁ କିଏ ସାହାରା ହେବ? ଏମାନେ ଆସିଲେ ମୋ ପିଲାଙ୍କୁ ଫେରୁ ମାରିବେ। ରହିକି ଧମକ ଦଉଛନ୍ତି, ବାହାର ଲୋକ ଶୁଣିକି ଆଇକି କହୁଛନ୍ତି। ଆମକୁ ଭୟ ଲାଗୁଛି, ମୋ ପିଲାଙ୍କୁ ଭୟ। ତାଙ୍କର ଟିକେ ଫାଶୀ ହେଲେ ସାର୍ ମୋ ଆତ୍ମା ଶାନ୍ତି, ମୋ ପୁଅ ଆତ୍ମା ଶାନ୍ତି। ଆମେ ତ ରିଫାର ଦେଇଛୁ, ସିଏ ଯାହା ବୁଝିବେ। ସେ ଭିତରେ ଭିତରେ ରହିକି ଏମିତି ମୋ ପୁଅକୁ ମର୍ଡର କରିବ ବୋଲି ଆମେ ସାର୍ ଜାଣିନଥିଲୁ।
ସିଏ ଆଜ୍ଞା ସବୁବେଳେ ଗାଳି ବେଜତି ଗୋଲଜ ଏମିତି କରେ, ଲୋକ ଡରିକି ଚଳନ୍ତି, ସମସ୍ତେ ଡରିକି ଚଳନ୍ତି। ଆମେ ବି ତାଙ୍କୁ କିଛି ଝଗଡ଼ା ଆଣ୍ଟି କରିବାର ଆମର ଇଚ୍ଛା ନାହିଁ। କ'ଣ ସେଇଭଳିଆ ଲୋକ ସାଥିରେ ଆମେ କ'ଣ ପାରିବୁ? ବହୁତ ଖୁସି ଲାଗୁଛି, ପୋଲିସ ଭାଙ୍ଗିଛି, ବହୁତ ଖୁସି ଲାଗୁଛି। ଆଉ ନିବେଦନ କଲେ ଯଦି ମୁଁ କାରାଦଣ୍ଡ କି ଫାଶୀ ମିଳନ୍ତା, ତାହେଲେ ଆହୁରି ଟିକେ ଖୁସି ଲାଗନ୍ତା, କାରଣ ଛୋଟ ଛୋଟ ପିଲା ଦୁଇଟା ନ୍ୟାୟ ମିଳନ୍ତା ବାପାର।